କଟକ ଜିଲ୍ଲା ନରସିଂହପୁର ବ୍ଲକ ଛକଠାରେ ଓଡ଼ିଶା ସୂଚନା ଅଧିକାରୀଙ୍କ ଅଭିଯାନ ନରସିଂହପୁର ଶାଖା ପକ୍ଷରୁ ପ୍ରଦର୍ଶନ କରାଯାଇଛି ବିକ୍ଷୋଭ। ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁ ମାମଲାରେ ସିବିଆଇ ତଦନ୍ତ, ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ବିଜେଡିରୁ ବହିଷ୍କାର ଓ କେନ୍ଦ୍ରାପଡ଼ା ଏସ୍ପି ନୀତି ଶେଖରଙ୍କୁ ଚାକିରିରୁ ବହିଷ୍କାର ଦାବି ନେଇ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ କୁଶପୁତ୍ତଳିକା ଦାହ କରାଯିବା ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ତେବେ ସୂଚନା ଅଧିକାର କର୍ମୀ ରଞ୍ଜନ ଦାସଙ୍କ ମୃତ୍ୟୁକୁ 10 ମାସ ବିତି ଯାଇଥିଲେ ସୁଦ୍ଧା କେନ୍ଦ୍ରାପଡ଼ା ପୋଲିସ କାହାରିକୁ ଏଯାଏ ଗିରଫ ନକରି ରଞ୍ଜନ ଦାସଙ୍କ ମୃତ୍ୟୁକୁ ବିବାଦୀୟ ଭାବରେ ହତ୍ୟା ନୁହେଁ, ଏକ ଦୁର୍ଘଟଣା ବୋଲି ରିପୋର୍ଟ ଦେଇଥିବାରୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପ୍ରଦର୍ଶନକାରୀ।
ଷ୍ଟେଟ୍ ପ୍ରେସିଡେଣ୍ଟ ଭୀମ ଆର୍ମି। ଆଜିର କୁଶପୁତ୍ତଳିକା ଦାହ କରାଗଲା ଅତନୁ ସବ୍ୟସାଚୀର, ଯିଏକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ହେଉଛି ନବୀନ ସରକାରଙ୍କର ବିଜେଡ଼ିର ଗୁଣ୍ଡାଗର୍ଦି ଅତନୁ ସବ୍ୟସାଚୀ, ଯିଏକି ଆମର ଜଣେ ଦଳିତ ହେଉଛି RTI କର୍ମୀକୁ ହତ୍ୟା କରିକି, ମାନେ ଗୁଣ୍ଡା ଲଗାଇକି ହତ୍ୟା କରାଯାଇଛି। କାରଣ ସେ ହେଉଛି ସତ୍ୟ ହେଉଛି ପ୍ରକାଶ କରିଥିବାରୁ ତାଙ୍କୁ ହତ୍ୟା କରାଯାଇଛି। ଏ ସରକାର ଗୁଣ୍ଡାଗର୍ଦିର ସରକାର। ଏଠି ହେଉଛି ନ୍ୟାୟ କହିଲେ ହେଉଛି ମାନେ ନକ୍ସଲ କିମ୍ବା ଆତଙ୍କବାଦୀର ହେଉଛି ରୂପ ଦିଆଯାଉଛି ଏବଂ ଯାହାକୁ ଯିଏ ସତ୍ୟ କହୁଛି ତାକୁ ଏଠି ମର୍ଡ଼ର କରାଯାଉଛି। ତେଣୁ ଆଜି ସେ ରଞ୍ଜନ ଭାଇଙ୍କର ହେଉଛି ନ୍ୟାୟ ପାଇଁ ଆମେ ହେଉଛି ପ୍ରତିବାଦ କରୁଛୁ ଏବଂ ଅତନୁ ସବ୍ୟସାଚୀ ଯିଏ ଅଛନ୍ତି ବିଧାୟକ କେନ୍ଦ୍ରାପଡ଼ାର, ସିଏ ହେଉଛି ମାନେ ବହିଷ୍କାର ହେଉଛି ହୁଅନ୍ତୁ, ଆଉ ହେଉଛି SP Nitish Shekhar ତାଙ୍କୁ ବି ବହିଷ୍କାର ହେଉଛି କରାଯାଉ ଏବଂ ଆଉ ସେ ଯେଉଁ ତ୍ରିଲୋଚନ ବାରିକ ହେଉଛି ଯିଏ ମର୍ଡ଼ରର, ତାଙ୍କୁ ହେଉଛି ତୁରନ୍ତ ଆରେଷ୍ଟ ହେଉଛି କରାଯାଉ।
ବିକ୍ଷୋଭ ପ୍ରଦର୍ଶନ କରିବା ପରେ ବିକ୍ଷୋଭକାରୀ ଟାଉନ ପରିକ୍ରମା କରି ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ଗିରଫ ଦାବି ନେଇ ନରସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା। ସୂଚନା ଅଧିକାର ଅଭିଯାନ ନରସିଂହପୁର ବ୍ଲକ ଶାଖା ଆବାହକ ବିରଞ୍ଚି ନାରାୟଣ ସାହୁଙ୍କ ସହ ନେତୃତ୍ୱରେ ସାମାଜିକ କର୍ମୀ ସଦାଶିବ ପଣ୍ଡା, ପ୍ରତାପ କୁମାର ପୁହାଣ, ନାଗେଶ କୁମାର ଧଳ, ପ୍ରଦୀପ ଦଳବେହେରା, ଉପେନ୍ଦ୍ର ପାତ୍ର, ପବିତ୍ର ମୋହନ ମହାଖୁଡ଼ ଓ ବିଷ୍ଣୁରଞ୍ଜନ ସେଠୀ ପ୍ରମୁଖ ଏହି ବିକ୍ଷୋଭରେ ସାମିଲ ହୋଇଥିଲେ।
ସୂଚନା ଅଧିକାରୀ ସଂଘ ସଂଯୋଜକ, ନରସିଂହପୁର ବ୍ଲକ।
କ'ଣ କହିବା, ଏ ଯେଉଁ କୁଶପୁତ୍ତଳିକା ଦାହ କଲେ?
ଆମର କୁଶପୁତ୍ତଳିକା ଦାହ ହେବାର କାରଣ ହେଲା ଯେ କି କେନ୍ଦ୍ରାପଡ଼ାର ସୂଚନା ଅଧିକାରୀ କର୍ମୀ ରଞ୍ଜନ ଦାସ ଜଣେ ଯିଏକି SC ST ଜନଜାତିର ଯିଏକି ଥିଲେ ଜଣେ ନେତା, ଯିଏ ତାକୁ ସୂଚନା ଅଧିକାରର ଅନେକ କିଛି ଖୁଲମ ଖୋଲା କରିଥିଲେ ଯିଏକି ଆମର କେନ୍ଦ୍ରାପଡ଼ାରେ। ସେଥିପାଇଁ ଯିଏକି ବିଧାୟକ ଅତନୁ ସବ୍ୟସାଚୀ ନାୟକ ଏବଂ ତାଙ୍କର ଗୁଣ୍ଡା ତ୍ରିଲୋଚନ ବାରିକ ଯିଏକି ହତ୍ୟା କରିଥିଲେ ଜଙ୍ଗଲ ଭିତରେ ଯିଏକି ଆକ୍ସିଡେଣ୍ଟ କରି। ତେଣୁ ଏହାର ପ୍ରତିବାଦରେ 9 ମାସ ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନ୍ୟାୟ ମିଳିଲା ନାହିଁ। ତେଣୁ ଏ କେସ୍କୁ CBI ତଦନ୍ତ କରାଯାଉ ଏବଂ SP Nitesh କୁମାରକୁ ଯିଏକି ବହିଷ୍କାର କରି ତାଙ୍କୁ ଗିରଫ କରାଯାଉ ଏବଂ ଅତନୁ ସବ୍ୟସାଚୀକୁ ଦଳରୁ ବହିଷ୍କାର କରିବା ସତ୍ତ୍ୱେ ଏବଂ ଦଳରୁ ବହିଷ୍କାର କରିବା ସତ୍ତ୍ୱେ କିଭଳି ତାଙ୍କର ବିଧାୟକ ପଦ ରଦ୍ଦ କରିବା ପାଇଁ ଆମର ନିବେଦନ।
ନରସିଂହପୁରରୁ ପ୍ରଦୀପ କୁମାର ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।